ସରକାର ପ୍ରତ୍ୟେକ ଜିଲ୍ଲାରେ ସେଲ୍ଫି ଜୋନ୍ ତିଆରି କରୁଛନ୍, ଯାହାର ଯାହାର ଜିଲ୍ଲାର ନାଁ ଲେଖିକିରି ସେନା ଆଇ ଲଭ୍ ବୋଲିକିରି ଲେଖା ହଉଛେ। ହେନ୍ତା ଆମର୍ ବଲାଙ୍ଗୀରନେ ବି ଆଇ ଲଭ୍ ବଲାଙ୍ଗୀର ବୋଲିକିରି ଗୋଟେ ସେଲ୍ଫି ଜୋନ୍ ତିଆରି ହେବାର୍ ଲାଗି ଯେତେବେଳେ କୁହାଗଲା, ଯେତେବେଳେ ଟେଣ୍ଡର ପାସ୍ କରାଗଲା, ତ ଯେନ୍ ହିସାବରେ କାମ ହେବାର୍ କଥା ଅଭିଯୋଗ କରିଛନ୍ ଯେ ସେ ହିସାବରେ କାମ ନାଇଁ ହେଇ ଆଉ ଅପନ୍ତରା ହେଇକିରି ପଡ଼ି ରହିଛେ, ତା ରକ୍ଷଣାବେକ୍ଷଣ ବି କରା ନାଇଁ ଯିବାର୍। ତ କେନ୍ତା କାଣା ହିସାବରେ ସେ ଅଭିଯୋଗ ଆଣିଛନ୍ ଆଉ ଅଭିଯୋଗ କି କେନ୍ତା କାଣା ହିସାବରେ ସେ ବାଢ଼ିଛନ୍, ସେ ବାବଦରେ ଆଜିକା ଜାନ୍ମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଦେଖୁନ୍, ବଲାଙ୍ଗୀରକେ ଭଲ୍ ପାଇବାର୍ କଥା କାଣା, ବଲାଙ୍ଗୀରକେ ପୁରା ଦୁର୍ନୀତି କରି କରି ତାର ଉଦାହରଣ ଏଇଟା ସାଜିଛେ। ସେଲ୍ଫି ଜୋନ୍ ଏଇଟା ସବୁ ଜିଲ୍ଲାରେ ମାନେ ମୁଖ୍ୟ ପାଞ୍ଚସ୍ଥଳୀ ପାଲଟିବାର କଥା, ଯେନ୍ ହିସାବେ କାମ ହେବାର କଥା। କୋଭିଡ଼ ଟାଇମ୍ରେ ମାନେ ଏତେ ହରବରେ କାମ କରିଦେଇକରି ମିନିମମ୍ 40,000 40 ଲକ୍ଷର ଟେଣ୍ଡର ମାନେ ପୁରା ପୁରା ଖାଇ ଦେଇଛନ୍। ଯେନ୍ ହିସାବେ କାମ ହେବାର କଥା, ଏଇଟା ଗୋଟେ ଏନ୍ତା ହିସାବ ହେବାର ଥିଲା ଯେ ଲୋକ ଆକର୍ଷଣ ପାଲଟିଥିଲା। ଯେନ୍ ହିସାବେ ପ୍ଲାନିଂ ହେଲା, ଇନେ ଏଇଟା NH 26 2 ଦିନ ଗଲେ ବୋଧେ ଏଇଟା ଭାଙ୍ଗି ଯାଇପାରନ୍। ଲାଇଟ୍ ନାଇଁ ଜଲବାର୍, ଅନ୍ଧାର ରହୁଛେ। ଯେ ଗଲା ଆସିଲେ ସେଲ୍ଫିଟେ ଉଠେଇଲେ ଉଠେଇ ନାଇଁ ପାରବାର୍, ପୁରା ବେକାର ହେଇକରି ପଡ଼ିଛେ। କିନ୍ତୁ ଯେନ୍ ହିସାବେ ହେବାର୍ କଥା ସେ ହିସାବେ ନେଇ ହେଲା। କିନ୍ତୁ ପ୍ରଶାସନ ପୁରା ମାନେ ଜାଣି ଜାଣି କରି ମାନେ ଏଇ ପ୍ରୋଜେକ୍ଟଟା ମାନେ ଠିକ୍ ହିସାବେ ନାଇଁ କରି, ଯାହା ହିସାବେ ଦେଖୁନ୍ ରକ୍ଷଣବେକ୍ଷଣ ନାଇଁ କରବା, ଘାସ ମରିଗଲାନ। 9 ମାସ ଭିତରେ ଯଦି ଇ ଅବସ୍ଥା ରହିଲାନ ବେଲେ ସରକାରଙ୍କ ପୁରା ଲକ୍ଷ ଲକ୍ଷ ଟଙ୍କା ଏଇଟା ପୁରା ବର୍ବାଦ ହଉଛେ। ଏଇଟା ଯଦି ପ୍ରଶାସନ ଯଦି ଇ ଭଳି ଖାମଖିଆଲି କରବା, ମାନେ ବଲାଙ୍ଗୀରରେ କାଣା ହବ?
ଏଥିରେ ପୌର ଆଇନକେ ସବୁ ପୁରା ଦଳି ଦେଇଛନ୍ ବୋଇଲେ ଚଲେ। ତାଙ୍କର ଆଇନରେ ଲେଖା ହେଇଛେ ଯେ ପୁରା 1953 ପାରା ନମ୍ବର 337 ଆଉ 338ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ସମସ୍ତ ପୌରପାଳିକା ଅନ୍ତର୍ଗତ ସମସ୍ତ ଟେଣ୍ଡର ମାଧ୍ୟମରେ କରାଯିବ। ଜରୁରୀକାଳୀନ ଅବସ୍ଥା ଯଥା ବନ୍ୟା, ବାତ୍ୟା, ମରୁଡ଼ି, ଘରପୋଡ଼ି ଇତ୍ୟାଦି ସମୟରେ ବିନା ଟେଣ୍ଡର କାର୍ଯ୍ୟ ହୁଏ। ଏଇ ଯେନ୍ କରୋନା ଟାଇମ୍ରେ କଲେ, ଏଇଟା ତ କିଛି ଏମର୍ଜେନ୍ସି କାମ ସେ ନାହିଁ। ଏଇ ଟାଇମ୍ରେ ବିନା ଟେଣ୍ଡରରେ ତାମାନେ କାମ କରିଛନ୍। ଖାଲି ସେ LED ଫଟୋକେ ଟେଣ୍ଡରରେ କରିଛନ୍ ଆଉ ବାକି କାମ ବିନା ଟେଣ୍ଡରରେ କରିଛନ୍। ଯେହେତୁ ଏଥିରେ ପୁରା ଜଣାପଡ଼ୁଛି ଯେ କେତେ ଦୁର୍ନୀତି ହେଇଛି ଇଏ। ଆଉ ଏଇଟା ଆମେ 18/9/2020ରେ ଆମେ ଏଇଟା ପ୍ରେସ୍ ରିଲିଜ୍ କରିଥିଲୁ, କଲେକ୍ଟର ଆଜ୍ଞାଙ୍କୁ ବି ଜଣେଇଥିଲୁ ଏଥିରେ ତଦନ୍ତ କରାଯାଉ। କିଛି ଦୁଃଖର କଥା, ଆଜ ତକ୍ ତଦନ୍ତ ନା କାରଣେ ଆମେ ବାଧ୍ୟ ହୋଇକରି ଏଇଟା ଭିଜିଲାନ୍ସ ଦେମୁ, ନହେଲେ PIL file କରମୁ ବୋଲିକରି ଭାବୁଛୁ ଆମେ। ଆଇ ଲଭ୍ ବଲାଙ୍ଗୀର ଏଇଟା 3 ଲକ୍ଷ ଟଙ୍କା ହେଇଛେ। 3 ଲକ୍ଷ ଟଙ୍କା ବାକି ତ ମାନେ ପର ଲିଟର ତାମାନେ କେତେ ହେବା କି 30,000 ଟଙ୍କା ଜଣାପଡ଼ୁଛି। ଆଉ ଏଥିର ସବୁ କାମରେ ଦୁର୍ନୀତି ହେଇଛେ ବୋଲିକରି ଜଣାପଡ଼ୁଛି, ଯେହେତୁ ଏଥିର ମେଣ୍ଟେନାନ୍ସ ବି କିଛି ନାଇଁ କରବାର। ଦେଖୁନ୍, ଉଇ ହୁଙ୍କା ବି ହେଇଗଲାନ, ଆଉ ତାମାନେ ଅଧା ଡିସପ୍ଲେ ଦିଶୁଛେ, ଅଧା ନାହିଁ।
ତ ଆପଣମାନେ ତ ଶୁଣୁଥିଲେ ଯେ ଯେନ୍ ଆଇ ଲଭ୍ ବଲାଙ୍ଗୀର, ଯେନ୍ଟାକି ଆମର ବଲାଙ୍ଗୀରକେ ଗୋଟେ ସୁନ୍ଦର ଦିଶବା, ଲୋକବାକ ଜାନବେ, ସେନେ ଆସିକିରି ବୁଲାବୁଲି କରବେ କି ସେଲ୍ଫି ଉଠାବେ ବୋଲିକିରି କରାଯାଇଥିଲା, ସେମାନେ ଅଭିଯୋଗ ଆଣିକିରି କହିଛନ୍ ଯେ ସେ ହିସାବରେ କାମ ନାହିଁ, ଯେନ୍ଥିରେ କି ଦୁର୍ନୀତି ଆଉ ଠକରେ ପଡ଼ିଯାଇଛନ୍ ବୋଲି କହୁଛନ୍। ତାର ସାଙ୍ଗେ ସାଙ୍ଗେ ଯାହା ବି ଯେତ୍କି ବି କାମ ହେଇଛେ ତାର ରକ୍ଷଣାବେକ୍ଷଣ କରା ନାଇଁ ଯିବାର ବୋଲି ସେମାନେ ଅଭିଯୋଗ କରିଛନ୍। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।